ଆସନ୍ତାକାଲି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ। ଏହାର ପ୍ରଭାବରେ 19 ତାରିଖରୁ 21 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। 20 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ସେହିପରି 21 ତାରିଖ ପାଇଁ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ଏସ୍ଆରସି କହିଛନ୍ତି। ପ୍ରବଳ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ନଦୀମାନଙ୍କରେ ବନ୍ୟା ଆସିବାର ସମ୍ଭାବନା ରହିଛି। ଭୂସ୍ଖଳନ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବନ୍ୟା, ଜଳବନ୍ଦୀ ଓ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ପରିସ୍ଥିତିର ମୁକାବିଲା ପାଇଁ ସତର୍କ ରହିବାକୁ କୁହାଯାଇଛି। ସେହିପରି ଅନ୍ୟ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ପରିସ୍ଥିତି ଉପରେ ନଜର ରଖି ପଦକ୍ଷେପ ନେବାକୁ ଏସ୍ଆରସି କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ଏବଂ ପ୍ରଭାବରେ 19ରୁ 21 ତାରିଖ ମଧ୍ୟରେ କେଉଁ କେଉଁ ଜିଲ୍ଲାରେ ସବୁ ବର୍ଷା ହେବ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖ ଦୀପ୍ତି, ଲଘୁଚାପ ପରେ ଲଘୁଚାପ। ଯଦି ଆମେ କହିବା, ଏଇ ମାସରେ ତିନୋଟି ଲଘୁଚାପ ହୋଇଯାଇଛି ଏବଂ ଆସନ୍ତା କାଲିଠାରୁ ଅର୍ଥାତ୍ 19 ତାରିଖରୁ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଲଘୁଚାପ ଫଳରେ 19 ତାରିଖ ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ଆମେ ଦେଖିବା, 20 ତାରିଖ ଦିନ ଦୁଇଟି ଜିଲ୍ଲା ଗଞ୍ଜାମ, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆମେ ଦେଖିବା ପରବର୍ତ୍ତୀ ଦିନରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀକୁ ହେଭି ରେନି ହେବାର ସମ୍ଭାବନା ଅଛି। କହିବା 21 ତାରିଖ ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଏହି ଜିଲ୍ଲା ଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଯେହେତୁ ସେଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ପ୍ରତି ଜିଲ୍ଲାପାଳମାନଙ୍କୁ ସତର୍କ ରଖାଯାଇଛି କି ସେମାନେ ସତର୍କ ରହିବେ, ଯେମିତିକି ଭୂସ୍ଖଳନ ହେଉ ବା ବନ୍ୟାର ପରିସ୍ଥିତି ନ ହେଉ, ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ସେହି ସମୟରେ ପବନର ବେଗ ଅଧିକ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଦୀପ୍ତି।
ନିହାତି ଭାବରେ ସୌମ୍ୟରଞ୍ଜନ ଯାହା କହୁଥିଲେ, ଭୂସ୍ଖଳନର ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ପାରିବ ନାହିଁ, ଜଳବନ୍ଦୀ ହେବାର ବି ଆଶଙ୍କା କରାଯାଉଛି। ତେବେ କେଉଁ ସବୁ ଜିଲ୍ଲାଗୁଡ଼ିକୁ ଭୂସ୍ଖଳନ ଏବଂ ଜଳବନ୍ଦୀ ପାଇଁ ଆଲର୍ଟରେ ରଖାଯାଇଛି ଏବଂ ସେ ନେଇ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରିବାକୁ କୁହାଯାଇଛି, ଆଗୁଆ ପଦକ୍ଷେପ ନେବାକୁ କ'ଣ କୁହାଯାଇଛି ସୌମ୍ୟରଞ୍ଜନ?
ଦେଖ ଦୀପ୍ତି, ଆମେ ଯଦି କହିବା କୋରାପୁଟ, ମାଲକାନଗିରି, ରାୟଗଡ଼ା ଅଞ୍ଚଳ ଯେଉଁଗୁଡ଼ିକ ପାହାଡ଼ିଆ ଅଞ୍ଚଳ, ସେଇ ଅଞ୍ଚଳ ଗୁଡ଼ିକ ଭୂସ୍ଖଳନ ହେବାର ସମ୍ଭାବନା ଅଛି। ଏବଂ ଯେଉଁ ବନ୍ୟା ଅଞ୍ଚଳ, ଯେଉଁ ନଦୀ ଗୁଡ଼ିକ ଜିଲ୍ଲା ଗୁଡ଼ିକରେ ଅଛି, ଆମେ ଦେଖିବା ଗଞ୍ଜାମ ଜିଲ୍ଲାରେ ପରବର୍ତ୍ତୀ ପୂର୍ବ ଯେଉଁ ଲଘୁଚାପ ହୋଇଥିଲା, ଲଘୁଚାପ ଫଳରେ ଗଞ୍ଜାମ ଜିଲ୍ଲାରେ ବେଶୀ ପ୍ରଭାବିତ ହୋଇଥିଲା। ଆପଣ ଦେଖିଥିବେ, ଭିଜୁଆଲ ମଧ୍ୟ ଆସିଥିଲା ବା ଆମେ ଦେଖେଇଥିଲୁ କି କେଉଁଭଳି ଭାବରେ ବର୍ଷା ହୋଇଥିଲା। ତା ସହିତ ଗାଁ ଭିତରେ ମଧ୍ୟ ବର୍ଷା ହଠାତ୍ ମାଡ଼ି ଆସିଥିଲା, ପାଣି ମାଡ଼ି ଆସିଥିଲା, ଯାହାଦ୍ୱାରା କି ଜଳବନ୍ଦୀର ଅବସ୍ଥା ଦେଖାଯାଇଥିଲା। ସେଇ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଛି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି, ଯେହେତୁ ପାହାଡ଼ିଆ ଅଞ୍ଚଳ କେଉଁଭଳି ଭାବେ ଭୂସ୍ଖଳନ ନ ହୁଏ ତାଙ୍କୁ ସତର୍କ କରାଯାଇଛି। ଏବଂ ଗଞ୍ଜାମ, ପୁରୀ ଭଳି ଯେଉଁ ଜିଲ୍ଲାଗୁଡ଼ିକ ରହିଛି କି ଅଧିକ ବର୍ଷା ହେବାର ସମ୍ଭାବନା ଅଛି, ସେଇ ଜିଲ୍ଲାଗୁଡ଼ିକୁ ମାନଙ୍କୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି କେଉଁଭଳି ଭାବେ ବନ୍ୟା ପରିସ୍ଥିତି ନ ଦେଖାଯାଏ। ଦୀପ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ। ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ ଏବଂ ଏହାର ପ୍ରଭାବରେ 19ରୁ 21 ତାରିଖ ମଧ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।